ଖୋଳିକି ସବୁ ବାହାର କଲାକୁ ଅବଶ୍ୟ ମାଟି ଲାଗିଥିଲା, ମାଂସ କିଛି ଦେହରେ ଲାଗିଥିଲା, ସେ ଫ୍ୟାଟ୍ କଳା ମଳା ଯେଉଁ ଅପରିଷ୍କାର ହେଇଥିଲା, ତ ପ୍ରଥମ ପର୍ଯ୍ୟାୟରେ କେମିକାଲ ଦେଇକି ତିଆରି କରା ସଫା କରାଗଲା। ତା ପୂର୍ବରୁ ଗୋଟେ ଅଘଟଣ ହେଲା। ସେ ଭିତରେ କ'ଣ ହେଲା, ଜଙ୍ଗଲ ଭିତରେ ଆପଣମାନେ ଜାଣିଥିବେ ଯେ ସେ ଯେଉଁ ଆଉ ଗୋଟିଏ ହାତୀ ଆସି ସେ ଯେଉଁ ଘରେ କାମ କରାହେଉଥିଲା, ଥୁଆ ହେଇଥିଲା, ସେଇଠି ତାକୁ ଭାଙ୍ଗିଦେଲା। ଆମେ ତାକୁ ବାହାରକୁ ନେଇ ଆସିଲୁ। ତାପରେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏବେ ଦିଆହେଲା କେମିକାଲ ଧରି ରଖାହେଇଛି, ଏଇଟା ୱାନ୍ ୱିକ୍ ପାଇଁ ରହିବ। ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ଡାକ୍ତରଖାନା ଯେମିତି ଯୋଡ଼ନ୍ତି, ଆମେ ତାକୁ ଯୋଡ଼ିବା, ସେ ସ୍କ୍ରୁ ଦେବା, ତାର ଗୋଟେ ଏସବୁ କାମ ଆମେ କରିବା। ଆମେ ଯଦି ଦେଖିବା, ଆରମ୍ଭ ହେଲା ପ୍ରାୟ ମାସେ ବି ହେଇନି, କାରଣ ଡିସେମ୍ବର 12ରେ ଆମେ ଖୋଳିଲେ। ଖୋଳିକି ସବୁ ବାହାର କଲାକୁ ଅବଶ୍ୟ ମାଟି ଲାଗିଥିଲା, ମାଂସ କିଛି ଦେହରେ ଲାଗିଥିଲା, ସେ ଫ୍ୟାଟ୍ କଳା ମଳା ଯେଉଁ ଅପରିଷ୍କାର ହେଇଥିଲା, ତ ପ୍ରଥମ ପର୍ଯ୍ୟାୟରେ କେମିକାଲ ଦେଇକି ତିଆରି କରା ସଫା କରାଗଲା। ସେଗୁଡ଼ା ସଫା କଲା ଭିତରେ ସେକେଣ୍ଡ ଫେଜରେ ଫର୍ମାଲିନ୍ ଦେଲା, ପ୍ରିଜର୍ଭ କରିକି ରଖିବାକୁ, ଯେଉଁଟା ପ୍ରିଜର୍ଭ କରି ରଖିବ। ତା ପୂର୍ବରୁ ଗୋଟେ ଅଘଟଣ ହେଲା। ସେ ଭିତରେ କ'ଣ ହେଲା, ଜଙ୍ଗଲ ଭିତରେ ଆପଣମାନେ ଜାଣିଥିବେ ଯେ ସେ ଯେଉଁ ଆଉ ଗୋଟିଏ ହାତୀ ଆସି ସେ ଯେଉଁ ଘରେ କାମ କରାହେଉଥିଲା, ଥୁଆ ହେଇଥିଲା, ସେଇଠି ତାକୁ ଭାଙ୍ଗିଦେଲା। ସେ ଯେଉଁ ଖପୁରୀ ଉପରେ ତାକୁ ଟିକେ ମଧ୍ୟ ଦାନ୍ତରେ ଭୁସିବାକୁ ଚେଷ୍ଟା କରି ଦାନ୍ତ ମଧ୍ୟ କିଛି ସେ ଯେଉଁ ଖପୁରୀ ଟିକେ ନଷ୍ଟ ହେଇଗଲା। ତ ତାକୁ ବେଶୀ ନଷ୍ଟ ହେଇନି, କିନ୍ତୁ କିଛି ନା କିଛି ହେଇଛି ଯେଉଁଟା ହେବାର ନଥିଲା। ଆମେ ବି ଜାଣିନଥିଲୁ ଏମିତି ହେବ ବୋଲି। ତାପରେ ତାକୁ ଆମେ ବାଧ୍ୟ ହେଇକି ଆଉ ବିକଳ ସବୁ ବାହାରକୁ ନେଇ ଆସିଲୁ, କାରଣ ଆଉ ଥରେ ସେଇଭଳିଆ ଘଟଣା ନ ହେବା ପୂର୍ବରୁ ଆମେ ତାକୁ ବାହାରକୁ ନେଇ ଆସିଲୁ। ତାପରେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏବେ ଦିଆହେଲା କେମିକାଲ ଧରି ରଖାହେଇଛି, ଏଇଟା ୱାନ୍ ୱିକ୍ ପାଇଁ ରହିବ। ୱାନ୍ ୱିକ୍ ପରେ ଫିକ୍ସ ହେଇଯିବ, ତାର ଆଉ କିଛି କ୍ଷତି ହେବାର ନାହିଁ ବା ଯେଉଁ ପୋକ ଫୋକ ଲାଗନ୍ତି ସେଗୁଡ଼ା ସବୁ ହେବାର ନାହିଁ। ସେଇଟା ସରିଲା ପରେ ଆମେ ତାପରେ ସଜେଇକି ରଖିବା, କେଉଁଟା ବାଁ ଗୋଡ଼, କେଉଁଟା ଡାହାଣ ଗୋଡ଼, ଲାଇନ୍ କରି ସବୁ ଆମେ ଥୋଇବା। ଥୋଇଲା ପରେ ଜଣାପଡ଼ିବ କେଉଁଟା ମିସିଂ ଅଛି ବା ନାହିଁ। ଫର୍ ଏକ୍ଜାମ୍ପଲ୍, ସେମାନେ ପୋଷ୍ଟମର୍ଟମ୍ କଲାବେଳେ ଆମେ ସିନା ଖାଲି ସବୁ ଏକାଥରେ ଟେକି ନେଇ ଆସିଲୁ, ସେମାନେ ପେଟ ଭିତରେ ପଶିବାକୁ କାଟିଛନ୍ତି। କାଟିଲା ବେଳେ ସେ ଯେଉଁ କୁରାଢ଼ି ବି ବ୍ୟବହାର ଦରକାର ପଡ଼େ କରିଥିବେ, ହାଣି ନହେଲେ ଏଇଟା ଗୋଟେ ହାଣିବେ କେମିତିଆ, କୁରାଢ଼ି ବ୍ୟବହାର କରିଥିବେ। ତ ସେତେବେଳେ କ'ଣ ହେଲା ନା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ଡାକ୍ତରଖାନା ଯେମିତି ଯୋଡ଼ନ୍ତି, ଆମେ ତାକୁ ଯୋଡ଼ିବା, ସେ ସ୍କ୍ରୁ ଦେବା, ତାର ଗୋଟେ ଏସବୁ କାମ ଆମେ କରିବା। ସେଇଟା ଆମେ ଯୋଡ଼ିବା, ସେଇଟାକୁ ଯୋଡ଼ା ହେବ। ଆଉ ଯେଉଁଟା ଯେଉଁ ଯେ ପଲଙ୍କ ହାତୀ ଯେଉଁ ଭୁସ୍ତି ଗଲା, ସେ କଣା କରିଛି, ଯେଉଁ ତାର ମାଣ୍ଡିବୁଲ ତଳ ମାଡ଼ିଥିଲା, ସେ ଦାନ୍ତ ପୁରା ଚୁରମାର କରିଦେଇଛି ପୁରା। ତାକୁ ଏଇନା ଅଠା ଦେଇକି ତାକୁ ଲଗା, ପୁଣି ସେପ୍ ଦେଇ ତିଆରି କରି ଲଗା। ଯଦି ଭାଙ୍ଗିଛି, ଭାଙ୍ଗିଲା କ୍ରାକ୍ ବି ହେଇଯାଇଛି, ସେଗୁଡ଼ା ସବୁ ରିପେୟାରିଂ କରିବାକୁ ପଡ଼ିବ। ସେଗୁଡ଼ା ଆମ ଗୋଟେ କାମର ସମୟ ବଢ଼େଇ ଦେଉଛି। ସେଗୁଡ଼ା କରାଯିବ। ତାପରେ ଯେଉଁ କଥା କହିଲେ, ଆମେ ସାଇଜ୍ କରି ରଖିବା। ଏଇଟା ଆମର ଫିକ୍ସ କେମିତି ଥୋଇଦେବା। ଏଇଟା କଙ୍କାଳଟା ଫିଟିଂ ହେବା ପୂର୍ବରୁ ଗୋଟେ ତଳେ ଏମିତି ଦେଖାଯିବ, ଛାତ ଭିତରେ ଦେଖାଯିବ କେମିତି ଭ୍ୟୁଟା ଆସିବ। ଥୋଇଲା ପରେ ଖୋଜା ହେବ। ତାପରେ ଏଇଟା ଅଭାବ ଅଛି ବହିରେ ତ ଏଇଟା ସେତେ ଥିଲା, ଏଇଟା କ'ଣ କ'ଣ ହେବ, ଯେଉଁଟା ମିସିଂ ଥିବ ପୁଣି ତାକୁ ଲିଷ୍ଟ କରାହେବ, ତ ତିଆରି କରାହେବ। ତେଣୁ ଆମର ଯାହା ବା ଥିଲା ନଥିଲା, ବର୍ତ୍ତମାନ ସେଇ ଯେଉଁ ସରିଲା ପରେ ତାର ଯେଉଁ ଡିସପ୍ଲେଟା କରିକି ଆମେ ଦେଖିବା, ଗଣିବା ତାର କ'ଣ ଭଲ ଅଛି ବା ମନ୍ଦ ଅଛି, ସେଇଟା ପାଇଁ ଲାଗିବ। ସେତେବେଳକୁ ଟିକେ କରିକି ତାପରେ ଯୋଡ଼ିବା କାମ ଆରମ୍ଭ ହେବ। ୱାନ୍ସ ସେଟିଂ ହେଇଗଲା ପରେ କେତେଟା ଅଛି, ସେଟିଂ ହେଲା ପରେ ସମୟ ଲାଗିବ। ତେଣୁ ଆମର ଯେହେତୁ ଟିକେ ଆମେ ଜାଣିନେ କେତେଟା ମିସିଂ ହେଇଛି, କ'ଣ ଅଛି, ଯାହା ବି ହେଲେ ଆମେ ଆଶା କରିବା 2-3 ମାସ ଭିତରେ ହେଇଯିବା କଥା। ମ୍ୟୁଜିୟମ୍ ରଖାଯିବ। ହଁ, ମୁଁ ମୋତେ ଗୋଟେ ଭଲ କଥା ଜଣେ କାଲି ଜଣେ ଭଦ୍ର ବ୍ୟକ୍ତି ମୋତେ ପରାମର୍ଶ ଦେଇଛନ୍ତି ଯେ ଆପଣ କାହିଁ କରୁଛନ୍ତି ରାମ ହାତୀ, କାହିଁକି କଲେ? ମୁଁ କହିଲି ରାମ ଥିଲା, ଭଲ ଶାନ୍ତଶିଷ୍ଟ ଥିଲା, ଆଉ ବନ ବିଭାଗର ଅବହେଳାରୁ ମରିଗଲା। ବନ ବିଭାଗର ଅବହେଳା ହେଲା, କେଉଁଠି ରଖିବେ ଆପଣ? ନା ଗୋଡ଼ିବାରେ ରଖିବା ବୋଲି ସ୍ଥିର। ଗୋଡ଼ିବାରେ କିଏ ଦେଖିବ? ଅଳ୍ପ ଲୋକ ଦେଖିବେନି, କିଏ ଦେଖିବେ? ବନ ବିଭାଗର ଅବହେଳା ହେଇଛି ଲୋକ ଜାଣିପାରିବେ କି? ଜାଣିପାରିବେନି। ଜାଣିପାରିବେନି। ତାହେଲେ କେଉଁଠି ରଖିଲେ ଲୋକ ଜାଣିବେ ବନ ବିଭାଗର ଅବହେଳା ହେଇଛି ବୋଲି? ତାହେଲେ ରଖୁନ, ଇନ୍ଦିରା ପାର୍କ ରଖୁନ, ଫରେଷ୍ଟ ପାର୍କ ରଖୁନ, ଖୋଲା ସେଇ ତ କାଚରେ ରଖିବ ନା ବନ୍ଦ ସାରିକି ରଖିବ। ଏମିତି ପାର୍କ ପବ୍ଲିକ ଜାଗାରେ ରଖ, ଡେଲି ଲୋକ ଦେଖିବେ, ତାଙ୍କୁ ସରମ ଲାଗିବ ବନ ବିଭାଗକୁ ଯେ ଆମ, କାରଣ ହାତୀ ବାହାରେ ଜଙ୍ଗଲରେ ମଲା ଅଲଗା କଥା, ବାହାରେ କେଉଁଠି ମଲା ଲୋକ ଯାଇନି। ଭରତପୁର ସାଙ୍ଚୁଆରୀ ଆମେ ପଶିପାରିବୁନି, ଆପଣ ପଶିପାରିବେନି କି ଲୋକ ମଧ୍ୟ ପଶିପାରିବେ ନାହିଁ, ସେମିତି ଜାଗାରେ ମରିଛି। ତେଣୁ ଆପଣମାନେ ଦୟାକରି ଚେଷ୍ଟା କରନ୍ତୁ, ଆଉ ସେ ଜଙ୍ଗଲ ଲୁଚେଇକି ନ ରଖି ଗୋଡ଼ିବାରିରେ ଆପଣ ତାକୁ ଗୋଟେ ପବ୍ଲିକ ପ୍ଲେସ୍ରେ ରଖନ୍ତୁ, ପାର୍କ ରଖନ୍ତୁ। ପରମିସନ୍ ତ ଗଭର୍ଣ୍ଣମେଣ୍ଟ ଦେବ। ଯିଏ ଗୋଡ଼ିବାରି ରଖିବାକୁ ପରମିସନ୍ ଦେବେ, ସେ କ'ଣ ଫରେଷ୍ଟ ପାର୍କ, ଇନ୍ଦିରା ପାର୍କ ରଖିବା ପାଇଁ ଦେଇପାରିବେନି? ତ ଯେଉଁଟାକୁ ସମ୍ଭବ କରି ଆପଣ ରଖନ୍ତୁ, ଗୋଟେ ପବ୍ଲିକ ଜାଗା ରଖନ୍ତୁ, ଲୋକ ଅଧିକ ଲୋକ ଦେଖିବେ। ହଁ, ପାର୍କରେ ମାଗଣା ଦେଖିବେ, ସେଇଟା ଟୁରିଜିମ୍ ପାଇଁ ହେଇଥାନ୍ତା, ଡିପେଣ୍ଡ କରେ ସରକାରଙ୍କର। ବଟ୍ ଏମିତିଆ ପ୍ରସ୍ତାବ ମଧ୍ୟ ଲୋକ ଦେଲେଣି। ବଟ୍ ଆପାତତଃ ଆମେ ଯାହା ଜାଣିଛୁ, ଗୋଡ଼ିବାରି ରଖିବା ପାଇଁ ମାନେ ବନ ବିଭାଗ ଚିନ୍ତା କରିଛି। ତେଣିକି ସେଇଟା ସରିଲା ପରେ ଚିନ୍ତା କରିବେ।
କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ଥିର କରାଯାଇନି।
ଗୋଡ଼ିବାରି ରହିଲେ ଲୋକ ଦେଖି ଟୁରିଜିମ୍ ଜିନିଷ ମଧ୍ୟ ହେବ, ସେ ଟିକେଟ୍ କରି ଲୋକ ଯାଉଛନ୍ତି ଦେଖିବାକୁ ପାଇବେ।
ସେଠିଠୁ ଟିକେ ଡିଷ୍ଟାନ୍ସ ହେଇଯାଉଛି, ସେପଟକୁ ସମସ୍ତେ ଯିବେ।
କମ୍ ଲୋକ ସେଠି, ଲୋକ କମ୍। କିନ୍ତୁ ସେ ଯେଉଁ ଭଦ୍ର ବ୍ୟକ୍ତି ଯେଉଁ ପ୍ରପୋଜାଲ ଦେଲେ ଯେ ବନ ବିଭାଗର ଲଜ୍ଜାଟାକୁ ଦେଖିବା ଆପଣ ଚାହୁଁଛନ୍ତି, ତାହେଲେ ପ୍ରାୟଶ୍ଚିତ କରିବେ ଖୋଲା ଜାଗା ରଖିଲେ, କାରଣ ଯିଏ ଦେଖିବ ସେ ନିନ୍ଦିବ, ଲୋକ ମା ଭଉଣୀ ଶୋଧିବେ, ହାତୀଟା ମାରିଦେଲେ, ବଢ଼ିଆ ହାତୀଟା ମାରିଦେଲେ, ଏବଂ ୟାଙ୍କୁ ସରମ ଲାଗିବ।
କିନ୍ତୁ ବାକି ରହିଲା ଲୋକ ଦେଖିବାକୁ ଯାଉନାହାନ୍ତି ଗୋଡ଼ିବାରୁ କିଛି ହାତୀ ଆଉ ନାହିଁ। ସେ ଯେଉଁ ନନ୍ଦ ହାତୀ ମରିଗଲା, ଯଶୋଦା ମରିଗଲା, କେହି ସେଠି ନାହାନ୍ତି। ସେଠିକି ଲୋକ ଡଲ୍, ଆଉ ଦେଖିବାର କିଛି ମାନେ ପର୍ଯ୍ୟଟକ ମାନେ କିଛି ନାହିଁ ସେଠି।
ହୁଁ ହୁଁ
ଭରତପୁରରେ ବଢ଼ିଆ ଅଛି ବନ୍ୟପ୍ରାଣୀ, ବଟ୍ ଯିଏ ଗୋଡ଼ିବାରି ଯିବ ତାକୁ ଦେଖିବା କିଛି ନାହିଁ। ତ ସେଇଥିପାଇଁ କି ଆମେ କହିଥିଲୁ ଯେ ଏଇଟା କରିବା ପାଇଁ। କିନ୍ତୁ ଦେଖିବା ଜନ ସମର୍ଥନ ବା ସରକାର ବା କି ନେତା ମନ୍ତ୍ରୀ କ'ଣ ସବୁ କହୁଛନ୍ତି। ଅବହେଳା ବୋଲି କହିପାରିବା ନାହିଁ, କରାଯାଏ। ଏଇଟା ଗୋଟେ ନର୍ମାଲି ସେ ଭରତପୁର ଏମିତି ଘଟଣା ହେଇନଥିଲା, କିନ୍ତୁ ତାକୁ ମୁଁ ଲୁଚିବାକୁ ଚାହୁଁନି, କାରଣ ଯଦି ବା ହେଲା କିଛି, ହାତୀଟା ମଲା, 1.5 ବର୍ଷ ଉପରେ ହେଲାଣି, 16 ମାସ ପାଖାପାଖି ହେବ ବୋଧେ। କିଏ ମାରିଥିଲା? ସେ ଇଲେକ୍ଟ୍ରିକ୍ ତାର କରେଣ୍ଟ କିଏ ଲଗେଇଥିଲା? ତ ବନ ବିଭାଗ ତ ଲଗେଇନି।
କହୁଛନ୍ତି ସେ ଶାନ୍ତ
ବନ ବିଭାଗ ତ ଲଗେଇନି, ତ ତା ଫରେଷ୍ଟର ଷ୍ଟାଫ୍ ଡିଏଫ୍ ତ କିଏ ଲଗେଇନାହାନ୍ତି। ତାହେଲେ ସେତେବେଳେ ଯେଉଁମାନେ ଥିଲେ, ଡିଏଫ୍ ଥିଲେ, ଏସିଏଫ୍ ଥିଲେ, କିଏ ଥିଲେ? ତ ଯଦି ଦୋଷ ହବ, ଛୋଟିଆ ଜମାନା ନା ଦୋଷ, ବଡ଼ ଲୋକଙ୍କୁ ଧରୁନ। ସବୁବେଳେ ଗାର୍ଡ଼ ଫରେଷ୍ଟର କ'ଣ ସସ୍ପେଣ୍ଡ କରିଦେବ? କରିବ ସସ୍ପେଣ୍ଡ, ଡିଏଫ୍ କର, ଏସିଏଫ୍ କର। ସବୁବେଳେ ଖାଲି ଗାର୍ଡ଼ ଫରେଷ୍ଟର ସସ୍ପେଣ୍ଡ ନେବେ? ତ ଏପର୍ଯ୍ୟନ୍ତ ଜଣାପଡ଼ିଲାନି କିଏ ମାରିଥିଲା, ତାର କିଏ ଟାଣିଥିଲା, କେଉଁଠୁ ତାର ଯାଇଥିଲା। ସେଥିପାଇଁ କି ଭଲ ଲାଗୁନି। ବର୍ତ୍ତମାନ ଯେହେତୁ ରାମୁ ବାହାରି ଆସିଲେଣି, କଙ୍କଡ଼ା ଆସିଲେଣି, ଯଦି ସେଇଟାକୁ ଆମେ ନ ରଖିବା, କାଲି ଅନ୍ୟ ହାତୀ ନ ବୋଲି କିଛି ମାନେ ଅଛି? ତ ସେଇଟାକୁ ଧରିବା ଦରକାର। ଏବେ ବି ରାମୁ ସିନା ମରିଗଲା ଠିକ୍, କେସ୍ ତ ଅଛି ନା, କାଗଜ ତ ଲେଖା ହେଇଥିବ ନା, ଗୋଟେ ୟୁଡି କେସ୍ ହେଇଥିବ ରାମୁ ମନ ମରିଥିଲା ବୋଲି। ତଦନ୍ତ ତ ହଉ, ଧରା କିଏ ପଡ଼ିଲେଣି କି ଯିଏ ତାର ଯୋଉଠି ଅନ୍ୟ ଜାଗାରେ କୋଉଠି ହେଲେ ଧରା ପଡ଼ୁଛନ୍ତି। ଚିନ୍ତା କରନ୍ତୁ, ଅନ୍ୟ ଜାଗାରେ କଲେ ଧରା ପଡ଼ୁଛନ୍ତି, ଇଲେକ୍ଟ୍ରିକ୍ ତାର ଟାଣିଥିଲେ ବନ ଧରୁଛି, ଗିରଫ କରି ପଠାଉଛି କୋର୍ଟକୁ। ଭୁବନେଶ୍ୱରରେ ବିଧାନସଭା ଠାରୁ 4 କିଲୋମିଟର ଏରିଆଲ ଡିଷ୍ଟାନ୍ସ ହେଉନି, ସେଠି ଜଣେ ଲୋକ ମାରିଦେଇ ପଡ଼ିଲା, ହାତୀକୁ ମାରିଦେଇ ପଡ଼ିଲା ଏବଂ ଧରା ପଡ଼ିବନି? ଏଇଟା ତ ଅବହେଳା ନୁହେଁ କି ଆଉ ତାର କ'ଣ? ସେମିତି ହେଲେ ମୁଁ ତ ଫେସବୁକ୍ ଅଲରେଡ଼ି ଲେଖିଛି, ମାଟି ତଳେ କଙ୍କାଳ ପଡ଼ି କିଛି ଲାଭ କାହାର କିଛି ହେଉନି। ମୋର ତ ଗଲେଣି, ଯାହାକୁ ଦଣ୍ଡ ଦେବା କଥା ଦେଲେ ବା ଯିଏ ଖସିଗଲା ଖସିଗଲା, କିନ୍ତୁ ତାକୁ ଆମେ ପାଠରେ କେବେ ବ୍ୟବହାର ନ କରିବା। ଆମେ ଗୋଟେ ମ୍ୟୁଜିୟମ୍ ତିଆରି କରନ୍ତେ, ୱାର୍ଲଡ କ୍ଲାସ୍ ମ୍ୟୁଜିୟମ୍। ଏବେ ସବୁବେଳେ ବିଶ୍ୱସ୍ତରୀୟ କୁହାହେଉଛି, ଆମେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବୁ, ଆମେ ସ୍କୁଲକୁ ବିଶ୍ୱସ୍ତରୀୟ କରିବୁ, ଆମେ ସବୁ ବିଶ୍ୱସ୍ତରୀୟ କରିଦେବୁ। ଗୋଟେ ମ୍ୟୁଜିୟମ୍ଟେ ବିଶ୍ୱସ୍ତରୀୟ କରୁନ। 2 ବର୍ଷ ଭିତରେ ଯେତିକି ଆମର ପରା ଏବେ ଡାଟା ବିଧାନସଭାରେ ଆସିଥିଲା, ମାନେ 10 ବର୍ଷ 700 କେତେ ହାତୀ ମଲେଣି, ଲୋକ ମଲେଣି। ତ ଆମେ ହାତୀ କଙ୍କାଳ ଆରାମସେ ପାଇବା, ଖୋଳିକି ତ ଫିଟିଂ କରିବା କଥା। ଆଉ ଲୋକ ତ ଅଛନ୍ତି ନା, ଡକ୍ଟର ଶିବ ପ୍ରସାଦ ପରିଡ଼ା, ସେ ସ୍କେଲେଟନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ସେ ତ କରିବାକୁ ମନା ସେ କରୁନାହାନ୍ତି। ସେଠି ମଲା, ନନ୍ଦନକାନନ ବି ବାଘଟେ ମରିଗଲା, ଆମେ ପୋଡ଼ି ଦେଉଛନ୍ତି, ପୋଡ଼ା ହେଇଯାଉଛି। ଯେଉଁଠି ମଲେ ବାଘ ପୋଡ଼ା ହେଇଯାଉଛନ୍ତି, ନିୟମ ଦୃଷ୍ଟି ପୋଡ଼ା ହେବ। ସେତିକିବେଳେ ଯଦି ପରମିସନ୍ ଆମେ ନେଇପାରନ୍ତେ, ନ ପୋଡ଼ିକି ତାକୁ ଛାଲକୁ ବି ମାନେ ଷ୍ଟଫିଂ କରିକି ଟାକ୍ସିଡର୍ମି କରାଯାଇପାରନ୍ତା, ବାଘ ମୂର୍ତ୍ତି ଯେମିତି ମ୍ୟୁଜିୟମରେ ଅଛି, ହାଡ଼ ବି ରଖାଯାଇପାରନ୍ତା। ତାହେଲେ ଯଦି ଓଡ଼ିଶାରେ ବାୟୋଡାଇଭର୍ସିଟି ଗୋଟେ ମ୍ୟୁଜିୟମ୍ ଖୋଲାନ୍ତା ୱାର୍ଲଡ କ୍ଲାସ୍ କରିକି, ଯେ ହାତୀ ହଉ ଛୋଟ ଧର ଖାଲି ଧର ଏଲିଫାଣ୍ଟ ସେକ୍ସନ୍ ଗୋଟେ ରହିଲା, ଛୋଟ କୁନି ହାତୀରେ ବି ମରୁଛି, 2-3 ମାସ 4 ମାସ ମରୁଛି, ବୟସ୍କ ହେଇକି 80 ବର୍ଷ ବୟସ୍କ ହାତୀ ମରୁଛନ୍ତି। ବିଭିନ୍ନ ବିଭିନ୍ନ ଷ୍ଟେଜ୍ରେ ଆମେ 20-25ଟା ହାତୀର ମ୍ୟୁଜିୟମ୍ ଯଦି କଙ୍କାଳ କରି ଥୋଇଲେ, ବର୍ଷକୁ 2ଟା 3ଟା ଲେଖାଏଁ କରି କରି ଥୋଇଲା ବେଳକୁ 5 ବର୍ଷ ଭିତରେ 15 କୋଟି ହାତୀ ହେଇଯିବ। ଯିଏ ପଶିଯିବ ତା ଏଜୁକେସନ୍ ଭ୍ୟାଲୁ ଦେଖନ୍ତୁ। ମୁଁ ଦେଲି ହାତୀର ଛୋଟ ଛୁଆବେଳେ ଏତିକି ଥିଲା, ତାର ହାଡ଼ ଏତିକି ଡିଷ୍ଟାନ୍ସ ଥିଲା, ଏତିକି ଥିଲା, ଏତିକି ଥିଲା। ବଡ଼ ମଲା ବେଳକୁ ହାତୀର ଏତିକି ବଡ଼ ଥିଲା। ସେ ତ ମାଟି ତଳେ ଅଛି, ଆମେ ଖାଲି କାଚ କରି ଉପରେ ଉପରେ ଥୋଇବା। ତାପରେ ଏଗୁଡ଼ା କଲେ ପିଲା ପାଠ ପଢ଼ିବେ, ଜୁଲୋଜି ପିଲା ପାଠ ପଢ଼ିବେ, ଭେଟେନାରୀ ପିଲା ପାଠ ପଢ଼ିବେ। ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ଚାକିରି କରୁଛନ୍ତି, ସେମାନେ କଙ୍କାଳ ଦେଖି ଜାଣିପାରୁନାହାନ୍ତି ମାଇ ଅଣ୍ଡିରା ଇଏ କେତେ ଲୁଚିବାକୁ ଚେଷ୍ଟା, ସେଟା ଅଲଗା କଥା। କିନ୍ତୁ ଏମିତି ଦେଖିଲା ପରେ ଏଇ କଙ୍କାଳର ଏମିତିଆ ଷ୍ଟ୍ରକ୍ଚର, ଏଇ କଙ୍କାଳ ସେମିତିଆ ଷ୍ଟ୍ରକ୍ଚର, କାହାର ପେଲଭିକ୍ ବୋନ୍ କେଉଁଠି, ତାର କେଉଁଟା କେମିତି, ଦାନ୍ତ କେଉଁଠି କେମିତି କ'ଣ ଥାଏ, ତାକୁ ଦେଖିବୁ ଜଣାପଡ଼ିବ। ତାହେଲେ ଆମର ଗୋଟେ ଏକ୍ସେଲେନ୍ସ ଷ୍ଟଡି ସେଣ୍ଟର ସେଇଟା ହେଇପାରିବ। ଦରକାର ପଡ଼ିଲେ ଖାଲି ରାଜ୍ୟର କେହି ବାହାର ରାଜ୍ୟରୁ ବା ବାହାର ଦେଶରୁ ଏମିତି କେଉଁଠି ନାହିଁ, ଖାଲି ଏଲିଫେଣ୍ଟକୁ ମାନେ ଗୋଟେ ଫୋକସ୍ କରିକି ଆମେ ପୁରା 20ଟା ହାତୀର ରଖିବା, ଛୋଟ ନେଇ ବଡ଼ ପର୍ଯ୍ୟନ୍ତ। ମାଟି ତଳେ ପଡ଼ି ନଷ୍ଟ ହେଉଛି, ଖତ ହେଉଛି, ଆରାମସେ ହେଇପାରନ୍ତା ବା ଅନ୍ୟ ବନ୍ୟ ପାଣି କରାଯାଇପାରନ୍ତା। ବାୟୋଡାଇଭର୍ସିଟି ମ୍ୟୁଜିୟମ୍ କଲେ ହେଇପାରନ୍ତା, ଯେଉଁଟାକି ପର୍ଯ୍ୟଟନ ପାଇଁ ଆମେ ଏତେ କାମ କରୁଛେ। ଭୁବନେଶ୍ୱରରେ କ'ଣ ଅଛି ମ୍ୟୁଜିୟମ୍? RMNH ଗୋଟିଏ ଅଛି, ଷ୍ଟେଟ୍ ମ୍ୟୁଜିୟମ୍ ଗୋଟିଏ ଅଛି। ସେମିତି ବଡ଼ ସେଇଟା କେହି ବଡ଼ ନୁହଁ, କେହି ବି ବଡ଼ ମ୍ୟୁଜିୟମ୍ ନୁହଁ। ଆପଣ ଗାଡ଼ିଟେ ପାର୍କିଂ କରିବାକୁ ନା ବଡ଼ ମ୍ୟୁଜିୟମ୍ କ'ଣ? ତ ସେମିତି ଗୋଟେ ମ୍ୟୁଜିୟମ୍ କରିବାକୁ ପଡ଼ିବ। ଦିଅ 15 ଏକର 20 ଏକର ଦିଅ, ପାର୍କିଂ କରି ରଖ, ଏକର ଜୁକୁ ଚିତା କାଟିଦେବ ମ୍ୟୁଜିୟମ୍। ଆଉ ଜୁରେ ଆପଣ ରାତିରେ ବନ୍ଦ, ଲାଇଟ୍ ବନ୍ଦ ହେଇଯାଉଛି। ମ୍ୟୁଜିୟମ୍ ଆପଣ ରାତି ଦିନ ସବୁବେଳେ ଖୋଲା କରିପାରିବେ, ସିଫ୍ଟ ଡ୍ୟୁଟି ବି କରିପାରିବେ। ଚାହିଁଲେ ସରକାର କରିବାକୁ ମାନେ ସ୍କାଏ is the limit. ମାନେ ମ୍ୟୁଜିୟମ୍ ଆକାରରେ ତାଙ୍କ ପାଖରେ ଜଣେ ଏକ୍ସପର୍ଟ ଅଛନ୍ତି, ସେ ରଖିଲେ, ତାଙ୍କୁ ରଖିକି ତାଙ୍କ କାମ ସିଏ ଯଦି କାମ କରି ଶିଖିଲା ପରେ ଡେଡିକେଟଲି ଯଦି ଅନ୍ୟ ଲୋକ ଶିଖିବେ। ବର୍ତ୍ତମାନ କେହି ଜାଣିନାହାନ୍ତି। ବଟ୍ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଗୋଟେ ଓଡ଼ିଶାରେ ଭିତ୍ତିଭୂମି ଅଛି, ଜାଗା ଅଛି, ଭୁବନେଶ୍ୱର ଆଖପାଖ ଜାଗା ଅଛି, ଇଭେନ୍ ଚନ୍ଦକା ପାଖରେ ଯେଉଁଠି ସେ କରିବା କଥା କରନ୍ତୁ, ଗୋଟେ ଦେଖିଲା ଭଳିଆ କରନ୍ତୁ। ସରକାର ଚାହିଁଲେ କରିପାରିବେ, କିଛି ବଡ଼ କଥା ନୁହେଁ। କାହିଁକିନା ଅର୍ଥ କେବଳ କେତେ ଟଙ୍କା ଖର୍ଚ୍ଚ, ମାଟି ତ ଖୋଳିବ, ଜେସିବି ଲାଗି ଖୋଳିବ, ଲୋକ ତ ଲଗେଇ ଆଣିବେ, ଆଉ କ'ଣ ଅଛି?
ଯୋଉ ବି ଏରିଆରେ
ଆପଣ କହୁନାହାନ୍ତି କେତେ ଇନଭେଷ୍ଟ। ଜୁରେ ଆପଣ ଟିକେଟ୍ 100 ଟଙ୍କା ଟିକେଟ୍ କରୁନାହାନ୍ତି, ନନ୍ଦନକାନନ କେତେ ଲୋକ ଯାଉଛନ୍ତି କି?
ମୁଁ କହୁଛି ଇଣ୍ଟରନ୍ୟାସନାଲ ମ୍ୟୁଜିୟମଟା କରିବେ, ଅଧିକ ଲୋକ ଆସିବେ। ଲୋକ ଭଲ ପାଉନାହାନ୍ତି ବନ୍ଧାବନ୍ଧି ଦେଖିବାକୁ, ଜୁରେ ଦେଖିବାକୁ। ବଟ୍ ଏଇଟା ଗଲେ ପଢ଼ିବାକୁ ହୁଅନ୍ତା, ଜାଣିପାରନ୍ତେ, ଏଜୁକେସନ୍ ପଏଣ୍ଟ ହୁଅନ୍ତା, ମାନେ ବହୁତ ଲୋକ ଆସନ୍ତେ, ତାଙ୍କ ନିଜ ଷ୍ଟାଫ୍ ଟ୍ରେନିଂ ହୁଅନ୍ତା, ପାଠ ପଢ଼ା ହୁଅନ୍ତା।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ। ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।